ପୁରୀ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜେଡିର ଭାଗୀରଥୀ ସେନାପତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେବେଳେ ବିଜେପିର ପ୍ରମୋଦ ରାୟ ମଧ୍ୟ ନିଜ ନାମାଙ୍କନ ଦାଖଲ କରିଛନ୍ତି। ଏହି ଜୋନ୍ର ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପରେ ଖାଲି ପଡ଼ିଥିଲା ଆସନ। ଏପ୍ରିଲ 10 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ବିଜେଡି 5000ରୁ ଅଧିକ ଭୋଟରେ ବିଜୟ ଲାଭ କରିବ ବୋଲି କହିଛି ଦଳ। ସେପଟେ ପାନୀୟ ଜଳ ଯୋଗାଣ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ପ୍ରସଙ୍ଗ କରି ବିଜେପି ଜିତିବ ବୋଲି କହିଛି।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯିଏ ଅଛନ୍ତି, ତାପରେ ମୋର ନିମାପଡ଼ାର ଯିଏ ଯୁବକମାନଙ୍କର ହୃଦୟରେ ଯେଉଁମାନେ ବସା ତାଙ୍କର ତ କିଛି ମୁଦ୍ଦା ବୋଲି ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ ହେଲାଣି। ଦେଖିବା ଆଗକୁ କ'ଣ ଅଛି। 5000 ଭୋଟରେ ପୁରା ଜିତିବି ବୋଲି ମୁଁ ଆଶା ବି ରଖିଛି।
କାହିଁକି ଜିଲ୍ଲା ପରିଷଦ ଉପନିର୍ବାଚନ କରାହେଉଛି, ଏଇଟା ସାଧାରଣ ଲୋକ ଜାଣିଛନ୍ତି। ସାଧାରଣ ଲୋକ ଏହାର ଜବାବ ଦେବେ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। କ'ଣ ଆପଣ ତ ଏ ଟୁ ଜେଡ୍ ଯାହା କହିବେ ସବୁ ତ ସେମାନେ ଦୁର୍ନୀତିଗ୍ରସ୍ତ ହେଇକି ଅଛନ୍ତି। ଆଶା 100% ମୁଁ ଅଛି।